ଆରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଜଣେ ପରମହଂସ ପ୍ରଧାନ ବୈଷ୍ଣବ, ମହତ୍ତମ ବୈଷ୍ଣବ। ସେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମନୋଭୀଷ୍ଟ ଏ ପୂରଣ କରିଛନ୍ତି। ପୃଥିବୀ ଜାତି ନଗର ଆଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇ ମୋର ନାମ। ଶ୍ରୀମନ ମହାପ୍ରଭୁଙ୍କର ମନୋଭୀଷ୍ଟ, ପୂର୍ବାଚାର୍ଯ୍ୟମାନଙ୍କର ମନୋଭୀଷ୍ଟ, ଭକ୍ତି ବିନୋଦ ଠାକୁର, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଏଇ ଆଚାର୍ଯ୍ୟମାନଙ୍କର ମନୋଭୀଷ୍ଟ ପୂରଣ କରିଛନ୍ତି। ଶ୍ରୀମନ ମହାପ୍ରଭୁ ତାଙ୍କର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କ ପୂର୍ଣ୍ଣ କୃପା ସେ ମହାଶୟ ଲାଭ କରିଥିଲେ। କାରଣ କୌଣସି ଭୌତିକ ଶକ୍ତି ବଳରେ ବା ବ୍ୟକ୍ତି ନିଜ ପ୍ରଚେଷ୍ଟା ଶକ୍ତି ବଳରେ ଠିକ କାମ କରିନପାରେ। କୃଷ୍ଣ ଶକ୍ତି ବିନା ନୁହେଁ ତାର ପ୍ରବର୍ତ୍ତନ। କୃଷ୍ଣ ଶକ୍ତି ବିନା ତାର ପ୍ରବର୍ତ୍ତନ ହେଇପାରିବ ନା। ଭଗବାନ କୃଷ୍ଣଙ୍କର ଶକ୍ତି, ମହାପ୍ରଭୁଙ୍କର ଶକ୍ତି, ପୂର୍ବାଚାର୍ଯ୍ୟ ବୈଷ୍ଣବମାନଙ୍କର ଅପାର କରୁଣା ଶକ୍ତି, କୃପା ଶକ୍ତି ଫଳ। ତେଣୁ ସେ ଚିର ନମସ୍ୟ ପ୍ରପୂଜ୍ୟ ଚରଣ। ଆଜି ଦିବସରେ ତାଙ୍କ ତିରୋଧାନ ଦିବସରେ ଆମମାନେ ତାଙ୍କର ଗୁଣଗାନ କରିବା। ଅବଶ୍ୟ ନିତ୍ୟ ଗୁଣଗାନ କର୍ତ୍ତବ୍ୟ, ବିଶେଷ କରି ଆଜି ଦିବସରେ ଅଧିକ ଭାବରେ ସମସ୍ତେ କରିବା ଉଚିତ। ତାହେଲେ ଯେ ବୈଷ୍ଣବଙ୍କର ଗୁଣଗାନ କରନ୍ତି ସେ ହେଉଛନ୍ତି ଧନ୍ୟ, ସେ ତାର ସୁଫଳ ପାଆନ୍ତି। ତେଣୁ ମୁଁ ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀଙ୍କ କିଛି କଥା କହିବା ପୂର୍ବରୁ ଅନ୍ୟମାନଙ୍କୁ ଅନୁରୋଧ କରିବି, ସନ୍ଧ୍ୟା 7:30 ସମୟରେ ବୃନ୍ଦାବନରେ କୃଷ୍ଣ ବଳରାମ ମନ୍ଦିରରେ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀଲ ପ୍ରଭୁପାଦ ତାଙ୍କର ଶିଷ୍ୟମାନଙ୍କୁ ଅନ୍ତିମ ଶିକ୍ଷା ପ୍ରଦାନ କରି ଏ ଜଗତରୁ ବିଦାୟ ନେଇ ଭଗବାନଙ୍କ ନିତ୍ୟଲୀଳାରେ ପ୍ରବିଷ୍ଟ ହୋଇଥିଲେ। ତାଙ୍କର ଯେଉଁ ମହାପ୍ରୟାଣ ତାହା ଏକ ଅପୂର୍ବ ଦୃଷ୍ଟାନ୍ତ, କାରଣ ତାଙ୍କ ସାରା ଜୀବନ ଥିଲା ତାଙ୍କର ଅପୂର୍ବ ଦୃଷ୍ଟାନ୍ତ। ପ୍ରଗତ ଲୀଳା ଏକ ଶୁଦ୍ଧ କୃଷ୍ଣଙ୍କର ଜୀବନକୁ ପୂର୍ଣ୍ଣ କରିଥିଲା। ଅନ୍ତିମ ଲୀଳାର କେତେ ଦିନ ପୂର୍ବରୁ ଶ୍ରୀଲ ପ୍ରଭୁପାଦ କହୁଥିଲେ, ତାଙ୍କ ପକ୍ଷରେ ଯେତେ ସମ୍ଭବ ସେ ଶିକ୍ଷା ଦେଇଯାଇଛନ୍ତି। ତାଙ୍କର ସେକ୍ରେଟାରୀ କହୁଥିଲେ, ଆପଣ ହେଉଛନ୍ତି ଆମର ଅନୁପ୍ରେରଣା। ଶ୍ରୀଲ ପ୍ରଭୁପାଦ ଉତ୍ତର, ହଁ, ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ତାହା କରିବି। ସେ ତାହା କରିଛନ୍ତି। ଶ୍ରୀଲ ପ୍ରଭୁପାଦ ପ୍ରତି ନଗର, ପ୍ରତି ଗ୍ରାମରେ ଭଗବାନଙ୍କ ଦିବ୍ୟ ନାମ ପ୍ରଚାର କରିବା ପାଇଁ ନିଜକୁ ସର୍ବତୋ ଭାବେ ଉତ୍ସର୍ଗ କରିଥିଲେ। ଭଗବାନଙ୍କର ନାମ ନିକଟରେ ସେ ନିଜକୁ ପୂର୍ଣ୍ଣ ଭାବେ ଉତ୍ସର୍ଗ କରିଥିଲେ। ତାଙ୍କର ଅନ୍ତିମ ସମୟରେ ସେ ବିଶେଷ ଭାବେ ଚାହୁଁଥିଲେ ଯେ ଭକ୍ତମାନେ ତାଙ୍କ ପାଖରେ ସମବେତ ହୋଇ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରନ୍ତୁ। ଶ୍ରୀକୃଷ୍ଣ ତାଙ୍କର ସେଇ କାମନା ପୂର୍ଣ୍ଣ କରିଥିଲେ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ସବୁଠୁ ଅନୁକୂଳ ପରିବେଶରେ ତାଙ୍କ ଅପ୍ରକଟ ଲୀଳା ବିଳାସ କରିଥିଲେ। ସବୁଠୁ ପବିତ୍ର ସ୍ଥାନ ବୃନ୍ଦାବନରେ ଭଗବାନଙ୍କ ନାମ କୀର୍ତ୍ତନ ବୈଷ୍ଣବ ପରିବେଷ୍ଟିତ ହେଇ ସେ ନିତ୍ୟ ଲୀଳାରେ ପ୍ରବେଶ କରିଥିଲେ। ଆଦର୍ଶ ଆଚାର୍ଯ୍ୟ ସବୁବେଳେ ଏପରି ଆଚରଣ କରନ୍ତି, ଯାହାଫଳରେ ଅନ୍ୟମାନେ ତାଙ୍କର ସେ ଦୃଷ୍ଟାନ୍ତ ଅନୁସରଣ କରିପାରିବେ। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ଏହି ସମସ୍ତ ମହାତ୍ମାମାନେ ଯେଉଁମାନେ କି ଭଗବାନଙ୍କର ପାଦ ପଦ୍ମ ରୂପକ ତରଣୀ ଆଶ୍ରୟ କରି ଭବ ସମୁଦ୍ର ପାର ହୁଅନ୍ତି, ସେମାନଙ୍କର ଅଲୌକିକ ଭାବେ ସେ ତରଣୀଟି ଅନ୍ୟ ବ୍ୟବହାର ପାଇଁ ଏପାରରେ ରଖିଯାଆନ୍ତି। ଶ୍ରୀଲ ପ୍ରଭୁପାଦ ତାଙ୍କର ପ୍ରକଟ ଲୀଳାର ନିଖୁଣ ଦୃଷ୍ଟାନ୍ତ ଜରିଆରେ ବଦ୍ଧ ଜୀବକୁ ସବୁଠାରୁ ବଡ଼ ବିପଦ ଉଦ୍ଧାର କରିବାର ପନ୍ଥା ପ୍ରଦର୍ଶନ କରିଯାଇଛନ୍ତି। ମଙ୍ଗଳମୟ ମୃତ୍ୟୁ କେବଳ କ୍ଷୋଭ ଅନୁଶୋଚନା ବର୍ଜିତ ହେବାର ବା ଭୀତ ବା ବିମର୍ଶ ନ ହେବାର ମାନସିକ ଆୟୋଜନ ନୁହେଁ। ପ୍ରକୃତ କଥା ହେଉଛି ଯେ ମୃତ୍ୟୁ ସମୟରେ ଆତ୍ମା ଦେହ ପରିତ୍ୟାଗ କରି ଆଉ ଗୋଟେ ଦେହ ଧାରଣା କରିବା ପାଇଁ ପ୍ରସ୍ତୁତ হয় ବା କୃଷ୍ଣ ଭାବନାମୟ ସଚ୍ଚିଦାନନ୍ଦମୟ ଧାମରେ ପ୍ରବେଶ କରିପାରେ। ସେଥିପାଇଁ ମୃତ୍ୟୁ ହେଉଛି ଚରମ ପରୀକ୍ଷା। କିନ୍ତୁ ବୈଷ୍ଣବର ମୃତ୍ୟୁ ନାହିଁ। ବୈଷ୍ଣବ ସାଧାରଣ ମାନବ ନୁହେଁ, ତାର କର୍ମବନ୍ଧନ ନାହିଁ ତାଙ୍କ ଭିତରେ। ସେ କୃପା କରି ଏ ଭୌତିକ ଜଗତକୁ ଆସନ୍ତି ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ନିମିତ୍ତ ଅହେତୁକ କୃପା ପ୍ରଦର୍ଶନ କରନ୍ତି ଏବଂ ସେ ଯେଉଁ ଅମର ବାଣୀ ଦେଇ ଯାଇଥାନ୍ତି ସେଥିରେ ସେ ବଞ୍ଚି ରହନ୍ତି। ସେଥିପାଇଁ ଯୋଡ଼େ ସେବା ଗୋଟେ ହେଉଛି ବପୁ ସେବା, ଆଉ ଗୋଟେ ହେଉଛି ବାଣୀ ସେବା। ସେଇ ତ କଥା। ଯଦିଓ ଏଇ ଜଗତରୁ ବିଦାୟ ନେଇ ଶ୍ରୀଲ ପ୍ରଭୁପାଦଙ୍କର ଭଗବତ ଧାମକୁ ଫେରିଯିବାରେ ଶୋକଗ୍ରସ୍ତ ହେବାର କୌଣସି କାରଣ ନାହିଁ, କିନ୍ତୁ ତଥାପି ତାଙ୍କର ଅନୁଗାମୀମାନଙ୍କ ନିକଟରେ, ସମଗ୍ର ପୃଥିବୀର ଲୋକଙ୍କ ନିକଟରେ ତାହା ଥିଲା ସବୁଠାରୁ ଶୋକାବହ। କାରଣ ସେମାନେ ସେମାନଙ୍କର ସବୁଠାରୁ ମହତ୍ ହିତାକାଂକ୍ଷୀ ପୃଷ୍ଠ ପୋଷକଙ୍କୁ ହରେଇଲେ। ଶ୍ରୀଲ ପ୍ରଭୁପାଦ ଶ୍ରୀମଦ୍ ଭାଗବତରେ ଭାଗବତ ତାତ୍ପର୍ଯ୍ୟରେ ସେ ଲେଖିଛନ୍ତି, ରାଜାଙ୍କର ମୃତ୍ୟୁରେ ରାଣୀ ଯେପରି କ୍ରନ୍ଦନ କରନ୍ତି, ଗୁରୁଦେବଙ୍କର ତିରୋଧାନରେ ଶିଷ୍ୟମାନେ ମଧ୍ୟ ସେହିପରି କ୍ରନ୍ଦନ କରିବା ଉଚିତ। ତାଙ୍କର ଗୁରୁଦେବଙ୍କର ମହାପ୍ରୟାଣ ସମୟରେ ଶ୍ରୀଲ ପ୍ରଭୁପାଦ ଲେଖିଥିଲେ, ସେଦିନ ବିରହେ ପ୍ରଭୁ କରିଥିଲି ଖେଦ, ଅସହ୍ୟ ହୋଇଲା ଯେଣୁ ଶ୍ରୀ ଗୁରୁ ହେ ତୁମରି ବିଚ୍ଛେଦ। ସେଥିପାଇଁ 1970 ମସିହା ନଭେମ୍ବର 14 ତାରିଖ ଆଜି ଦିବସ, ଆଜି ତିଥିରେ ଏ ହେଉଛି ବିରହ ତିଥି। ଶ୍ରୀଲ ପ୍ରଭୁପାଦଙ୍କର ଶିଷ୍ୟଗଣ, ଅନୁଗାମୀଗଣ ଆଜି ବିରହ ତିଥି ପାଳନ କରନ୍ତି। ଶ୍ରୀଲ ପ୍ରଭୁପାଦଙ୍କ ସେମାନଙ୍କ ନିକଟରେ ସମସ୍ତ ଜଗତ ଅନ୍ଧକାର ହୋଇ ଯାଇଥିଲା। ସାନ୍ତ୍ୱନା ନିମିତ୍ତ ସେମାନେ ଶ୍ରୀଲ ପ୍ରଭୁପାଦଙ୍କ ଗ୍ରନ୍ଥର ସ୍ମରଣ କରିଥିଲେ। ଶିଷ୍ୟଙ୍କ ଠାରୁ ଗୁରୁଦେବଙ୍କର କେବେ ବିଚ୍ଛେଦ ହୁଏ ନା, କାରଣ ଶିଷ୍ୟ ଯେତେବେଳେ ପର୍ଯ୍ୟନ୍ତ ଗୁରୁଦେବଙ୍କର ନିର୍ଦ୍ଦେଶ ଅନୁସରଣ କରୁଥାଏ, ସେତେବେଳେ ପର୍ଯ୍ୟନ୍ତ ଗୁରୁଦେବ ତା ସହିତ ଥାଆନ୍ତି। ଏହାକୁ କୁହାଯାଏ ବାଣୀ ମାଧ୍ୟମରେ ସଙ୍ଗ ବା ବାଣୀ ସଙ୍ଗ। ଦେହର ଉପସ୍ଥିତିକୁ କୁହାଯାଏ ବପୁ। ଗୁରୁଦେବ ଯେତେବେଳେ ପର୍ଯ୍ୟନ୍ତ ଦୈହିକ ଭାବେ ଉପସ୍ଥିତ ଥାଆନ୍ତି, ସେତେବେଳେ ପର୍ଯ୍ୟନ୍ତ ଶିଷ୍ୟର କର୍ତ୍ତବ୍ୟ ହେଉଛି ଗୁରୁଦେବଙ୍କର ବପୁର ସେବା କରିବା। ଏବଂ ଗୁରୁଦେବ ଯେତେବେଳେ ଦୈହିକ ଭାବେ ଉପସ୍ଥିତ ନଥାନ୍ତି, ସେତେବେଳେ ଶିଷ୍ୟର କର୍ତ୍ତବ୍ୟ ହେଉଛି ଗୁରୁଦେବଙ୍କର ନିର୍ଦ୍ଦେଶ ପାଳନ କରିବା ମାଧ୍ୟମରେ ତାଙ୍କର ସେବା କରିବା। ଶ୍ରୀଲ ପ୍ରଭୁପାଦଙ୍କ ଶିଷ୍ୟମାନେ ଏପର୍ଯ୍ୟନ୍ତ ତାଙ୍କ ନିର୍ଦ୍ଦେଶ ପାଳନ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ତାଙ୍କ ବପୁ ସଙ୍ଗ ଠାରୁ ବଞ୍ଚିତ ହୋଇ ସେମାନଙ୍କର ସେଇ ସେବା କରିବାକୁ ହେବ। ବର୍ତ୍ତମାନ ସେମାନେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟରୁ ବଞ୍ଚିତ ହେଲେ। ପ୍ରଥମେ ସେହି ପରିସ୍ଥିତିକୁ ମାନି ନେବା ସେମାନଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟକର ଥିଲା, କିନ୍ତୁ ଯେଉଁମାନେ ଐକାନ୍ତିକ ଥିଲେ ସେମାନେ ଅଚିରେ ଉପଲବ୍ଧି କରିଥିଲେ ଯେ ସେମାନଙ୍କଠାରୁ ଦୂରକୁ ଚାଲିଯାଇ ଶ୍ରୀଲ ପ୍ରଭୁପାଦ ସେମାନଙ୍କୁ ସବୁଠୁ ବଡ଼ ଉପହାର ଦେଇଯାଇଛନ୍ତି, ବିଚ୍ଛେଦ ମାଧ୍ୟମରେ ସେବା। ତେଣୁ ବିପ୍ରଲମ୍ବ ସେବା ହେଉଛି ସର୍ବୋତ୍ତମ ଭାବର ଉପଲବ୍ଧି। ଶ୍ରୀ ଚୈତନ୍ୟ ମହାପ୍ରଭୁ କୃଷ୍ଣ ବିରହରେ ବ୍ରଜଗୋପିକାମାନଙ୍କର ଭାବ ଅବଲମ୍ବନ କରି ସେ ଶିକ୍ଷା ଦେଇଯାଇଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ପ୍ରିୟ ବ୍ରଜଗୋପୀମାନଙ୍କୁ ଛାଡ଼ି ମଥୁରାକୁ ଚାଲିଗଲେ, ସେତେବେଳେ କୃଷ୍ଣଙ୍କ ବିରହରେ ବ୍ରଜଗୋପୀମାନେ ଆକୁଳ ଭାବରେ କ୍ରନ୍ଦନ କରିଥିଲେ। ସେମାନେ ଶ୍ରୀକୃଷ୍ଣଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କୁ ଛାଡ଼ି ସେମାନଙ୍କ ପକ୍ଷରେ ଜୀବନ ଧାରଣ କରିବା ଅସମ୍ଭବ ଥିଲା। ସେମାନେ ନିରନ୍ତର କୃଷ୍ଣ କଥା ସ୍ମରଣ କରି ରୂପ ଲୀଳା ଇତ୍ୟାଦି କଥା ଆଲୋଚନା କରି ଜୀବନ ଧାରଣ କରୁଥିଲେ। ଗଭୀର ଅନୁରାଗରେ ନିରନ୍ତର ତାଙ୍କୁ ସ୍ମରଣ କରିବା ଦ୍ୱାରା ତାଙ୍କର ବୃନ୍ଦାବନ ଫେରି ଆସିବାର କଳ୍ପନା ଭିତରେ ସେମାନେ ବିରହ ମାଧ୍ୟମରେ ମିଳନର ଆନନ୍ଦ ଅନୁଭବ କରୁଥିଲେ।